ମୋ ମାମା ବାବାଙ୍କ ରୁମ୍ରେ ସବୁବେଳେ ଶୁଅନ୍ତିନି, କିନ୍ତୁ ଯେଉଁଦିନ ରାତିରେ ବାବାଙ୍କ ରୁମ୍ରେ ଶୋଉଥିଲେ, ତା ପରଦିନ ସକାଳେ ମାମା କାନ୍ଦି କାନ୍ଦି ରୁମ୍ରୁ ବାହାରୁଥିଲେ ଆଉ ଠିକ୍ସେ ଚାଲି ବି ପାରୁନଥିଲେ। ଗୋଟିଏ ଦିନ ମାମା ଶୋଇଥିଲେ। ସେହି ସମୟରେ ମୁଁ ମାମାଙ୍କ ଚାଦର ନେଇ ବାବାଙ୍କ ରୁମ୍କୁ ଗଲି। ତାପରେ ବାବା ମୋତେ ମାମା ଭାବି ମୋ ସହିତ ଯାହା କଲେ, ତାକୁ ଶୁଣିଲା ପରେ ଆପଣ ସମସ୍ତଙ୍କର ହୋସ୍ ଉଡ଼ିଯିବ। ମୁଁ ଆଖି ଖୋଲିଲି ତ ମୁଁ ଦେଖିଲି ମୋ ମାମା ଖଟ ଉପରେ ବସି ଥରୁଥିଲେ ଆଉ ବହୁତ କାନ୍ଦୁଥିଲେ। ମୁଁ ସବୁଦିନ ମୋ ମାମାଙ୍କର ଏହିପରି ଅବସ୍ଥା ଦେଖି ବହୁତ ଚିନ୍ତାରେ ରହିଯାଉଥିଲି। ମୁଁ ଚାହିଁକି ବି ସାହସ କରି ତାଙ୍କୁ କିଛି ପଚାରିପାରେନି। ସବୁଦିନ ଏହି ଘଟଣା ହେବା ଦ୍ୱାରା ଥରେ ମୁଁ ମାମାଙ୍କୁ ସାହସ କରି ପଚାରି ଦେଇଥିଲି କି, ମାମା, ତମେ ସବୁଦିନ ବାବାଙ୍କ ରୁମ୍ରୁ ବାହାରକୁ ଆସିଲା ପରେ ଏତେ କାନ୍ଦୁଛ କାହିଁକି? ମାମା ମୋତେ କିଛି ନ କହି ଗାଳି କରିଥିଲେ। ମୋ ମାମା ଯେତେବେଳେ ବି ବାବାଙ୍କ ରୁମ୍ରୁ ବାହାରକୁ ବାହାରୁଥିଲେ ତ ତାଙ୍କର ଅବସ୍ଥା ବହୁତ ଖରାପ ଥାଏ। ଆଲୁରୁ ବାଲୁରୁ ଚୁଟି, ଚିରା ଡ୍ରେସ୍, ଯେମିତିକି ବହୁତ ମଜବୁରରେ ଥିଲା ପରି ଲାଗୁଥିଲେ। ଏହି ଘଟଣା ଅଳ୍ପ କିଛି ବର୍ଷ ପୂର୍ବରୁ ଆରମ୍ଭ ହୋଇଛି। ମୋର ବୟସ ବଢ଼ିବା ସହିତ ମୁଁ ଯେତିକି ବଡ଼ ହେଉଥିଲି, ସେତିକି ସବୁକିଛି ଜାଣିପାରୁଥିଲି। ଏବେ ତ ମୋ ଭିତରେ ଗୋଟିଏ ପ୍ରକାରର ପାଗଳାମି ସୃଷ୍ଟି ହୋଇଯାଇଛି କି ପ୍ରକୃତରେ ରାତି ସାରା ବାବା ମାମାଙ୍କ ସହିତ ଏମିତି କ'ଣ କରୁଛନ୍ତି? ମୁଁ ଏବେ 15 ବର୍ଷର ହୋଇସାରିଥିଲି ଆଉ ଏବେ ମୁଁ ସବୁକିଛି ବୁଝିପାରୁଥିଲି। ମାମାଙ୍କର ଚେହେରା ଦେଖିଲେ ମୋତେ ଲାଗେ ମାମା ଯେମିତି କେଉଁ ଗୋଟେ ମଜବୁରୀରେ ଅଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ଏଇଆ ଥିଲା ଯେ ମାମା ଯେତେବେଳେ ବି ବାବାଙ୍କ ରୁମ୍ରୁ ବାହାରୁଥିଲେ, କାନ୍ଦି କାନ୍ଦି ଆସୁଥିଲେ। କିନ୍ତୁ ବାବାଙ୍କ ମୁହଁରେ ଗୋଟିଏ ଅଜବ ପ୍ରକାରର ହସ ଥାଏ, ଯେମିତିକି ଏବେ ସେ ପୁରା ଯବାନ ଅଛନ୍ତି। ସେ କିଛି ନା କିଛି ଗୁଣୁଗୁଣୁ ହୋଇ ଗୀତ ଗାଇ ଆସନ୍ତି, ଯେମିତିକି ସେ ବହୁତ ଖୁସି ଥିଲା ପରି ଜଣାପଡ଼ନ୍ତି। କିନ୍ତୁ ମାମାଙ୍କର ଅବସ୍ଥା ଏମିତି ଥିଲା ଯେ ସେ ବାବାଙ୍କ ରୁମ୍ରୁ ବାହାରିଲା ପରେ ଆଉ ଥରେ ଯିବା ପାଇଁ ଡରନ୍ତି। ଏମିତିକି ବାବାଙ୍କର ଖାଇବା ମଧ୍ୟ ମୋ ହାତରେ ପଠାନ୍ତି ଆଉ ନିଜେ ଦିନସାରା ରୋଷେଇ ଘରେ କାନ୍ଦନ୍ତି, ନହେଲେ ବାଥରୁମ୍ରେ ପଶିଯାଆନ୍ତି। ମାମାଙ୍କର ଏହିପରି ଅବସ୍ଥା ଦେଖି ମୋତେ ବହୁତ ଦୁଃଖ ଲାଗେ। ମୁଁ ଦଶମ ଶ୍ରେଣୀରେ ପଢ଼ୁଥିଲି। ମୁଁ ବାବାଙ୍କୁ ଖାଇବା ଦେଇସାରିଲା ପରେ ସ୍କୁଲକୁ ଯାଏ ସତ, ସବୁବେଳେ ମୋ ମୁଣ୍ଡରେ ମାମା କଥା ହିଁ ଘୁରି ବୁଲୁଥାଏ। ମୁଁ କେବେ ବି ବାବାଙ୍କୁ ସକାଳୁ ରାଗିବାର କି ମନ ଦୁଃଖ କରିବାର ଦେଖିନି। ସେ ସବୁବେଳେ ଖୁସିରେ ଖାଇବା ଖାଇଦେଇ ତାଙ୍କ କାମକୁ ଯାଆନ୍ତି। କିନ୍ତୁ ମାମାକୁ ଦେଖିଲେ ଏମିତି ଲାଗେ ଯେମିତିକି କେତେବେଳେ ବି ତାଙ୍କର କିଛି ବି ହୋଇଯାଇପାରେ। ସେ ରୋଷେଇ କଲାବେଳେ ଡରରେ ଥରନ୍ତି। ତାଙ୍କୁ ଏମିତି ଦେଖି ମୋର ଇଚ୍ଛା ହୁଏ ମାମାଙ୍କୁ ପଚାରିବା ପାଇଁ, ବାବା ରାତି ସାରା ଏମିତି ତାଙ୍କ ସହିତ କ'ଣ କରୁଛନ୍ତି ଯେ ତାଙ୍କର ଅବସ୍ଥା ଏତେ ଖରାପ ହୋଇଯାଉଛି? କିନ୍ତୁ ବାବାଙ୍କ କଥା ଶୁଣିଲା ମାନେ ମାମା ଡରରେ ଥରନ୍ତି। ମାମା ସବୁଦିନ ରାତିରେ ବାବାଙ୍କ ପାଖରେ ଶୁଅନ୍ତି ନାହିଁ, ସେ ମୋ ପାଖରେ ଶୁଅନ୍ତି। ବାବା ତାଙ୍କୁ ଡାକି ବାଧ୍ୟ କରି ନିଅନ୍ତି। ମୋର ତ ଇଚ୍ଛା ହୁଏ କି ମାମାଙ୍କୁ ବାବାଙ୍କ ରୁମ୍କୁ ଯିବା ପାଇଁ ଦେବିନି, କିନ୍ତୁ ମୁଁ ତ ବାବାଙ୍କୁ ମନା କରିପାରିବିନି। ଆଉ ବାବା ବି ମୋ ଆଗରେ ମାମାଙ୍କ ସହିତ ସବୁବେଳେ ଭଲ ବ୍ୟବହାର ହିଁ କରନ୍ତି। ଘରର ଏହିପରି ପରିସ୍ଥିତିକୁ ନେଇ ମୋର ପାଠପଢ଼ାରେ ମନ ରହୁନଥିଲା, ଯାହାଦ୍ୱାରା ମୁଁ ଏଇଥର ପରୀକ୍ଷାରେ ଫେଲ୍ ହୋଇଗଲି। ଆଉ ଡରିକି ମାମା ବାବାଙ୍କୁ ମୋର ରେଜଲ୍ଟ ଦେଖେଇ ନଥିଲି। ମୋ ସାଙ୍ଗ ମୀନା ବହୁତ ଆଶ୍ଚର୍ଯ୍ୟ ହୋଇଯାଇଥିଲା, କାରଣ ମୁଁ ପାଠପଢ଼ାରେ ବହୁତ ଭଲ ଥିଲି। ସେ ମୋତେ ପଚାରିଲା କି ତୋର ଧ୍ୟାନ ସବୁବେଳେ କେଉଁଆଡ଼େ ରହୁଛି, କ'ଣ ହେଇଛି ତୋର? ସେ ବହୁତ ପଚାରିବାରୁ ମୁଁ ତାକୁ ସବୁ ସତ କଥା କହିଦେଲି। ତ ସେ ମୋତେ କହିଲା, ତୋ ବାବା ଆଉ ଇଂରାଜୀ ଫିଲ୍ମ ଦେଖୁନାହାନ୍ତି ତ? ଏ କଥା ଶୁଣି ମୋ ମୁଣ୍ଡ ଖୁରାଇ ଦେଲା ଆଉ ତାକୁ ମୁଁ ଚାହିଁ ରହିଲି। ସେ କିନ୍ତୁ କଥା ବଦଳାଇ ଦେଲା। ମୋର ଧ୍ୟାନ କିନ୍ତୁ ସେଇ ପ୍ରଶ୍ନରେ ହିଁ ଅଟକିଥିଲା। ପ୍ରକୃତରେ ସେ ମୋତେ ଏପରି ପ୍ରଶ୍ନ କାହିଁକି କଲା? ସ୍କୁଲ ଛୁଟି ହେଲା ପରେ ମୁଁ ଘରକୁ ଗଲି ତ ଦେଖିଲି ମାମାଙ୍କର ସାଙ୍ଗ ସୁଶାନ୍ତ ଅଙ୍କଲ ଆସିଥିଲେ। ସେ ପ୍ରାୟ ସବୁଦିନ ବେଳାରେ ଆମ ଘରକୁ ଆସନ୍ତି। ମାମାଙ୍କର ସେ ଛୋଟବେଳର ସାଙ୍ଗ ଥିଲେ। ଆଉ ମାମା କହୁଥିଲେ କି ସେ ଏକା ସାଙ୍ଗରେ ପାଠ ମଧ୍ୟ ପଢ଼ୁଥିଲେ। ପୁଣି ସୁଶାନ୍ତ ଅଙ୍କଲ ଦିଲ୍ଲୀ ପଳେଇଲେ ଆଉ ତାପରେ ବାବାଙ୍କ ସହିତ ମାମାଙ୍କର ବାହାଘର ହୋଇଥିଲା। ଏବେ ମାମାଙ୍କର ବାହାଘରକୁ 17 ବର୍ଷ ହୋଇସାରିଛି। ଆଉ ମାମା ବାବାଙ୍କର ଗୋଟିଏ ବୋଲି ଝିଅ ମୁଁ ଥିଲି। କିଛି ବର୍ଷ ପୂର୍ବରୁ ବୋଧହୁଏ ସବୁକିଛି ଠିକ୍ ଥିଲା କି ମୁଁ ଛୋଟ ଥିବାରୁ କିଛି ଜାଣିପାରୁନଥିଲି। କିନ୍ତୁ କିଛି ବର୍ଷ ଭିତରେ ମୁଁ ମାମାଙ୍କର ଅବସ୍ଥାକୁ ଭଲ ଭାବରେ ବୁଝି ସାରିଥିଲି କି ମୋ ମାମା ବାବାଙ୍କ ପାଇଁ ସବୁବେଳେ ଦୁଃଖରେ ରହୁଥିଲେ ଆଉ ବାବା ଜଣେ ଖରାପ ଲୋକ। ଆଉ ଏଇ କଥା ମୋ ମନରେ ବାବାଙ୍କ ପ୍ରତି ଶତ୍ରୁତା ଭାବନା ସୃଷ୍ଟି କରିଥିଲା। ସୁଶାନ୍ତ ଅଙ୍କଲଙ୍କର ଏଇ କିଛି ବର୍ଷ ପୂର୍ବରୁ ଓଡ଼ିଶା ଆସିଥିଲେ। ମାମାଙ୍କର ତାଙ୍କ ସହିତ ବହୁତ ଭଲ ବନ୍ଧୁତା ଥିଲା। ସେ ପ୍ରାୟ ସମୟ ଆମ ଘରକୁ ଆସନ୍ତି, କିନ୍ତୁ ତାଙ୍କର ଆସିବା ବାବାଙ୍କୁ ପସନ୍ଦ ହେଉନଥିଲା। ଅଙ୍କଲ ଯାଇସାରିଲା ପରେ ମାମା କୁହନ୍ତି, ସୁଶାନ୍ତ ଅଙ୍କଲ ଆସିଥିଲେ ବୋଲି ବାବା ଜାଣିଲେ ବହୁତ ରାଗିବେ। ସେ ବହୁତ ଡରିଯାଆନ୍ତି।
କିନ୍ତୁ ମୁଁ ମାମାଙ୍କୁ କୁହେ, ତୁମେ ନିଶ୍ଚିନ୍ତ ରୁହ, ବାବା କିଛି ବି ଜାଣିପାରିବେନି। ସୁଶାନ୍ତ ଅଙ୍କଲ ବହୁତ ଭଲ ଲୋକ ଥିଲେ ଆଉ ସେ ଯେତେବେଳେ ବି ଆସନ୍ତି, ମୋ ପାଇଁ କିଛି ନା କିଛି ଉପହାର ନିଶ୍ଚୟ ଆଣନ୍ତି ଆଉ ମାମାଙ୍କର ମୁଡ୍ ବି ଭଲ କରିଯାଆନ୍ତି। ମୋ ବାବାଙ୍କର ଇନକମ୍ ବହୁତ କମ୍ ଥିଲା। ଆମେ ଯେମିତି ସେମିତି କରି ଚଳିଯାଉ। ଜଣା ନାହିଁ ମାମା ବାବାଙ୍କ ପରି ଜଣେ ଦୁଷ୍ଟ ଲୋକ ସହିତ କେମିତି ଜୀବନ କାଟୁଥିଲେ। ଗୋଟିଏ ଦିନ ରାତିରେ ମୁଁ ଆଉ ମୋ ମାମା ଶୋଇଥିଲୁ। କିଛି ସମୟ ପରେ ବାବା ଆସି ମାମାଙ୍କୁ ତାଙ୍କ ରୁମ୍କୁ ଯିବା ପାଇଁ କହିଲେ। ମୁଁ ଆଖି ନ ଖୋଲି ବନ୍ଦ କରି ରହିଲି। ମୁଁ ଜାଣିବାକୁ ଚାହୁଁଥିଲି କି ବାବା ମାମାଙ୍କୁ କ'ଣ କହୁଛନ୍ତି। ବାବା ମାମାଙ୍କୁ ବହୁତ ସ୍ନେହରେ କହୁଥିଲେ, ଚାଲ ନା ଶାନ୍ତି, ତୋତେ ଆଜି ମୁଁ ବିଲକୁଲ ହଇରାଣ କରିବିନି। ତ ମାମା କହିଲେ, ତୁମେ ସବୁବେଳେ ଏମିତି କହୁଛ, ଆଉ ଝିଅ ବି ବଡ଼ ହୋଇଗଲାଣି, ସେ ସବୁ କିଛି ବୁଝିବାର ବୟସ ହେଲାଣି, ତ ସେ ସବୁବେଳେ ହଜାରେ ପ୍ରଶ୍ନ କରୁଛି, ତୁମକୁ ତ କିଛି ବି ଫରକ ପଡ଼ୁନି। ବାବା ଜବରଦସ୍ତି ମାମାଙ୍କ ହାତ ଧରି ତାଙ୍କ ରୁମ୍କୁ ନେଇଗଲେ। 2 ଘଣ୍ଟା ହୋଇଗଲା, ହେଲେ ମାମା ଏଯାଏଁ ମୋ ପାଖକୁ ଆସିଲେନି। ମୁଁ ପାଣି ପିଇବା ପାଇଁ ବାହାରକୁ ଗଲି। ପାଣି ପିଇ ମୋ ରୁମ୍କୁ ଫେରିବା ସମୟରେ ମାମା ମୋ ପଛେ ପଛେ ଆସିଲେ। ମୁଁ ଭଲ ଭାବରେ ମାମାଙ୍କୁ ନଜର କଲି ତ ମାମାଙ୍କର ସେଇ ଏକା ଅବସ୍ଥା ଥିଲା। ମୁଁ ମାମାଙ୍କୁ ନଜର କରୁଥିବାର ଜାଣିପାରି ସେ ତାଙ୍କର ପଣତ କାନିରେ ଦେହକୁ ଭଲ ଭାବରେ ଢାଙ୍କିଦେଲେ। ମୁଁ ସକାଳେ ଦେଖିଥିଲି ମାମାଙ୍କର ବ୍ଲାଉଜ ଠିକ୍ ଥିଲା, ତ ଏବେ ଚିରିଲା କେମିତି? ମାମା ମୋତେ କହିଲେ, ତୁ ଏବେ ପର୍ଯ୍ୟନ୍ତ ଶୋଇନୁ? ମୁଁ ପାଣି ପିଇ ଆସିବାର ବାହାନା କଲି। ତାପରେ ଆମେ ଦୁଇ ଜଣ ଆସି ଶୋଇଲୁ। ମାମାଙ୍କର ଅବସ୍ଥା ଦେଖି ଇଚ୍ଛା ହେଉଥିଲା ମାମାକୁ ସାନ୍ତ୍ୱନା ଦେଇ ମନରେ ଥିବା ସବୁ ପ୍ରଶ୍ନ ପଚାରିବା ପାଇଁ, କିନ୍ତୁ ମୁଁ ମୋ ଜାଗାରେ ସେମିତି ଶୋଇ ରହିଲି। ସକାଳେ ବାବା ଏମିତି ତାଙ୍କ ରୁମ୍ରୁ ରେଡ଼ି ହୋଇ ବାହାରକୁ ବାହାରିଲେ ଯେମିତିକି ଜଣେ ଟୋକା ପରି। ବାବାଙ୍କର ଇନକମ୍ କମ୍ ଥିଲା, କିନ୍ତୁ ସେ ଏମିତି ରହୁଥିଲେ ଯେମିତିକି ସେ ଜଣେ ବହୁତ ବଡ଼ ସେଠ୍। ମୁଁ ବାବାଙ୍କୁ ଭଲସେ ଦେଖିଲି ତ ତାଙ୍କ ଉପରେ ମୋତେ ଆହୁରି ଘୃଣା ଆସୁଥିଲା। ତାପରେ ମୁଁ ତାଙ୍କୁ ଖାଇବା ଦେଇ ସ୍କୁଲକୁ ଗଲି। ଆଉ ସ୍କୁଲରୁ ଯେତେବେଳେ ଘରକୁ ଫେରିଲି, ଦେଖିଲି ସୁଶାନ୍ତ ଅଙ୍କଲ ଆସିଥିଲେ। ସେ ମୋର ମନା କରିବା ସତ୍ତ୍ୱେ ତାଙ୍କ ଗାଡ଼ିରେ ବସେଇ ବୁଲେଇ ନେଲେ ଆଉ ରାସ୍ତାରେ ପ୍ରଶ୍ନ କଲେ, ତୋର କ'ଣ ଅସୁବିଧା ହେଇଛି? ତୁ ସବୁବେଳେ ଗୁମସୁମ ହେଇ କ'ଣ ପାଇଁ ରହୁଛୁ? ତ ମୁଁ ତାଙ୍କୁ ସବୁ ସତ କଥା କହିଦେଲି। ସେ ସବୁ ଶୁଣି କହିଲେ, ତୁ ଯଦି ଜାଣୁଛୁ ତୋ ବାବା ଖରାପ, ତୋ ମାମା ଉପରେ ଖରାପ ବ୍ୟବହାର କରୁଛନ୍ତି, ତ ତୁ ତୋ ମାମାଙ୍କୁ ତୋ ବାବାଙ୍କ ଠାରୁ ଆଜାଦ କ'ଣ ପାଇଁ କରିଦେଉନୁ? ତୁମେ ଦୁଇ ଜଣ ଆଉ କେତେ ଦିନ ଏମିତି ତାଙ୍କର ଅତ୍ୟାଚାର ସହିବ? ସୁଶାନ୍ତ ଅଙ୍କଲଙ୍କ ଠାରୁ ବାବାଙ୍କୁ ଛାଡ଼ିବା କଥା ଶୁଣି ମୋର ହୋସ୍ ଉଡ଼ିଗଲା। ମୁଁ ସ୍ୱପ୍ନରେ ବି ଭାବିପାରିବିନି ବାବାଙ୍କୁ ଛାଡ଼ିବା ପାଇଁ। ସେ ତ ମୋ ସହିତ ଖରାପ ବ୍ୟବହାର କରିବା ଦୂର କଥା, ମୋ ଉପରେ ବଡ଼ ପାଟିରେ କେବେ ବି କଥା କହିନାହାନ୍ତି। ଆଉ ମୁଁ ଏଇ କଥା ମଧ୍ୟ ଜାଣିନି କି ବନ୍ଦ ରୁମ୍ ଭିତରେ ବାବା ମାମାଙ୍କ ଭିତରେ କ'ଣ ସବୁ ହେଉଥିଲା। କିନ୍ତୁ ମାମାଙ୍କୁ କଷ୍ଟରେ କଥା ଭାବିଲେ ବାବାଙ୍କର ନୃଶଂସତା ମୋର ନଜର ଆସେ। କିଛି ସମୟ ପରେ ସୁଶାନ୍ତ ଅଙ୍କଲ ମୋତେ ନେଇ ଘରେ ଛାଡ଼ିଲେ ଆଉ ସେ ମଧ୍ୟ ଘର ଭିତରକୁ ଆସିଲେ। ମୁଁ ବହୁତ ଥକି ଯାଇଥିବାରୁ ରୁମ୍କୁ ରେଷ୍ଟ କରିବାକୁ ଗଲି, କିନ୍ତୁ ସୁଶାନ୍ତ ଅଙ୍କଲଙ୍କ କଥା ମୋ ମୁଣ୍ଡରେ ଘୁରୁଥିଲା, ତ ଶୋଇପାରୁନଥିଲି। ଆଜି ପୁଣି ବାବା ଜବରଦସ୍ତି ମାମାଙ୍କୁ ତାଙ୍କ ରୁମ୍କୁ ନେଇଗଲେ। ଆଉ ସକାଳେ ମୁଁ ଦେଖିଲି ମାମାଙ୍କ ଠିକ୍ ସେ ଚାଲିପାରୁନଥିଲେ। ମୁଁ ତାଙ୍କର ଗୋଡ଼ କ'ଣ ହୋଇଛି ବୋଲି ପଚାରିବାରୁ ମାମା ମୋ ଉପରେ ବିରକ୍ତ ହୋଇ କହିଲେ, ଛୋଟ ଛୋଟ କଥାରେ ଧ୍ୟାନ ନ ଦେଇ ପଢ଼ାରେ ଧ୍ୟାନ ଦେ, କାରଣ ଏଇଥର ଦଶମ ଆନୁଆଲ୍ ରେଜଲ୍ଟ ଖରାପ ହେଲେ ତ ବାବା ମୋତେ ଦୋଷ ଦେବେ। ତାପରେ ମୁଁ ବାବାଙ୍କୁ ଖାଇବା ଦେଇ ନିଜେ ଖାଇ ବସିଲି। ବାବା ମୋର ପଢ଼ା ବିଷୟରେ ମୋତେ ପଚାରିଲେ ଆଉ ତାଙ୍କ କଥାରେ ବହୁତ ମିଠାସ ଥିଲା। ବାବାଙ୍କର ଏହି ଦୁଇ ପ୍ରକାରର ବ୍ୟବହାର ଦେଖି ମୁଁ ଚିନ୍ତାରେ ରହିଯାଉଥିଲି। ତାପରେ ମୁଁ ସ୍କୁଲ ଗଲି ଆଉ ସ୍କୁଲରେ ଆଜି ଟିଚର ପଢ଼ାଇଲା ବେଳେ ଗୋଟିଏ ଉତ୍ତମ ଶିକ୍ଷା ଦେଲେ କି କୌଣସି କଥା ଅଧା ଜାଣି କିଛି ନିଷ୍ପତ୍ତି ନେବା ଠିକ୍ ନୁହେଁ। ଅଧା ସତ ସବୁବେଳେ ଖତରନାକ ହୋଇଥାଏ। ଟିଚରଙ୍କ ଠାରୁ ଏହି କଥା ଶୁଣିଲା ପରେ ମୋ ମୁଣ୍ଡରେ ବସିଲା କି ବାବାଙ୍କର ପୁରା ସତ ଜାଣି ମାମାଙ୍କୁ ତାଙ୍କଠାରୁ ମୁକୁଳେଇ ଦେବି। ମୁଁ ଗୋଟିଏ ଉପାୟ ଚିନ୍ତା କଲି। ମୋ ମାମା ଦେଖିବାକୁ ପୁରା ମୋ ପରି ଥିଲେ। ମୋର ବୟସ 15 ବର୍ଷ ଥିଲା, କିନ୍ତୁ ମୋର ନାକ, ମୁହଁ, ଫିଗର ସବୁକିଛି ମୋ ମାମାଙ୍କ ପରି ଥିଲା। ପରଦିନ ରାତିରେ ମୁଁ ମୋ ମାମାଙ୍କୁ ନିଦ ବଟିକା ଦେଇ ଶୁଆଇଦେଲି ଆଉ ମାମାଙ୍କ ଜାଗାରେ ମୁଁ ବାବାଙ୍କ ରୁମ୍କୁ ଗଲି। ଅନ୍ଧାର ହୋଇଥିବାରୁ ବାବା ମୋତେ ମାମା ବୋଲି ଭାବିଲେ। ବାବା ମୋ ପାଖକୁ ଆସି କହିଲେ, ଶାନ୍ତି, ମୁଁ ଆଜି ବହୁତ ଖୁସି କି ତୁମେ ନିଜେ ମୋ ପାଖକୁ ଆସିଛ। ମୋର କାନ୍ଧକୁ ଧରି ତାଙ୍କ ପାଖରେ ବସେଇଲେ। ବାବାଙ୍କ ସାମ୍ନାରେ ବସି ମୋର ପୁରା ଶରୀର ଥରୁଥିଲା, କିନ୍ତୁ ମୁଁ ସାହସ ରଖିଲି, କାରଣ ମୋତେ ଆଜି ଯେମିତି ବି ହେଲେ ସତ ଜାଣିବାର ଥିଲା। ବାବା କହିଲେ, ଶାନ୍ତି, ତୁ ଝିଅ ବଡ଼ ହେଇଗଲାଣି ବୋଲି ବାହାନା କରି ମୋ ଠାରୁ ଏତେ ଦୂରେଇ ଗଲୁଣି ଯେ ମୋତେ ତୋତେ ବାଧ୍ୟ କରି ରୁମ୍କୁ ଆଣିବାକୁ ପଡ଼ୁଛି। ଆଉ ଝିଅ ତ ଏତେ ବି ଛୋଟ ନାହିଁ ଯେ ସେ ଜାଣିନଥିବ କି ମାମା ବାବା ଗୋଟିଏ ରୁମ୍ରେ ରହିବାକୁ ହୁଏ। ବାବା ବହୁତ ସ୍ନେହରେ ଏଇସବୁ କଥା କହୁଥିଲେ। ତାପରେ ବାବା ମୋତେ ତାଙ୍କ ତକିଆରେ ଶୁଆଇ ଦେଲେ ଆଉ ମୋ ପାଖରେ ଶୋଇ କାନରେ ଧୀରେ ଧୀରେ କହିଲେ କି ମୁଁ ଯେତିକି ପଇସା ରୋଜଗାର କରୁଛି, ସେଥିରୁ କିଛି କିଛି ପଇସା ଜମା କରି ରଖିଛନ୍ତି ମୋ ବାହାଘର ପାଇଁ। ତାପରେ ବାବା ମୋ କାନରେ ଯେଉଁ ସବୁ କଥା କହିଲେ, ତାକୁ ଶୁଣି ମୋ ହୋସ୍ ଉଡ଼ିଗଲା। ମୁଁ ଜାଣିସାରିଲିଣି କି ସୁଶାନ୍ତ ପୁଣି ଥରେ ଆମ ଘରକୁ ଯିବା ଆସିବା କଲାଣି। ଶାନ୍ତି, ମୁଁ କହିଦେଉଛି, ସେ ଲୋକ ଠିକ୍ ନୁହେଁ କି ତାର ଇରାଦା ବି ଠିକ୍ ନାହିଁ। ୟା ପୂର୍ବରୁ ସେ ତୋତେ ବର୍ବାଦ କରିବା ପାଇଁ ଚେଷ୍ଟା କରିଥିଲା, ଆଉ ଏବେ ତ ଆମ ଘରେ ବଢ଼ିଲା ଝିଅ ବି ଅଛି, ତାଠାରୁ ଦୂରେଇ ରହ। ବାବା ଏ ପର୍ଯ୍ୟନ୍ତ ଜାଣିନଥିଲେ କି ମୁଁ ମାମା ନୁହେଁ, ତାଙ୍କ ଝିଅ ବୋଲି। ସେ ମୋ ଚୁଟିରେ ଆସ୍ତେ ଆସ୍ତେ ହାତ ବୁଲାଉଥିଲେ ଆଉ ଏହା ଭିତରେ ସେ ଶୋଇପଡ଼ିଲେ। ମୁଁ ବହୁତ ସମୟ ବାବାଙ୍କ ରୁମ୍ରେ ବସି ରହିଲି, କିନ୍ତୁ ବାବା ତ ବହୁତ ଗାଢ଼ ନିଦରେ ଶୋଇଥିଲେ। ତାପରେ ମୁଁ ଧୀରେ ଧୀରେ ମୋ ରୁମ୍କୁ ଆସିଲି। ବାବାଙ୍କ ବ୍ୟବହାର ଏମିତି କିଛି ଖରାପ ବ୍ୟବହାର ନଥିଲା ଯାହାଦ୍ୱାରା କି ମୁଁ କିଛି ବୁଝିପାରିବି। କିନ୍ତୁ ବାବାଙ୍କ ଠାରୁ ସୁଶାନ୍ତ ଅଙ୍କଲଙ୍କ ବିଷୟରେ ଶୁଣିଲା ପରେ ମାମା ଆଉ ସୁଶାନ୍ତ ଅଙ୍କଲକୁ ନେଇ ମୋ ମନରେ ଭିନ୍ନ ଭିନ୍ନ ପ୍ରଶ୍ନ ସୃଷ୍ଟି ହେଲା। ପରଦିନ ମୁଁ ଯେତେବେଳେ ସ୍କୁଲ ଘରକୁ ଆସିଲି ତ ଘର ବାହାରେ ସୁଶାନ୍ତ ଅଙ୍କଲଙ୍କ ଗାଡ଼ି ଥିଲା। ମୁଁ ସବୁଦିନ ମାମାଙ୍କୁ ବାହାରୁ ଡାକି ଡାକି ଘର ଭିତରକୁ ଯାଏ, କିନ୍ତୁ ଆଜି ମୁଁ ଧୀରେ ଧୀରେ ପାଦ ଚିପି ଚିପି ଘର ଭିତରକୁ ଗଲି ଆଉ ଦେଖିଲି ସୁଶାନ୍ତ ଅଙ୍କଲ ଓ ମାମା ଏକାଠି ବସି କଥା ହେଉଥିଲେ। ମୋର ଉପସ୍ଥିତି ସେମାନଙ୍କୁ ଜଣା ନଥିଲା। ଆଉ ସେମାନେ ଦୁଇ ଜଣ ଯେଉଁ ସବୁ କଥା ହେଉଥିଲେ, ତାକୁ ଶୁଣିଲା ପରେ ମୋ ହୋସ୍ ଉଡ଼ିଗଲା। ମୁଁ ଜାଣିନଥିଲି କି ଯେଉଁ ସତ ଜାଣିବାକୁ ମୁଁ ଚାହୁଁଥିଲି, ସେଇ ସତ ଏତେ ଭୟଙ୍କର ହୋଇଥିବ ବୋଲି। ମାମା ସୁଶାନ୍ତ ଅଙ୍କଲକୁ କହୁଥିଲେ କି ମୁଁ ମୋ ଝିଅ ମନରେ ତାର ବାବାଙ୍କ ପ୍ରତି ଏତେ ଘୃଣା ଭରି ଦେଇଛି ଯେ ସେ ବହୁତ ଶୀଘ୍ର ତାର ବାବାଙ୍କ ବିରୋଧରେ ଠିଆ ହୋଇଯିବ। ସେ ବୁଢ଼ା ମୋତେ ଜବରଦସ୍ତି ଏ ସମ୍ପର୍କରେ ବାନ୍ଧିକି ରଖିଛି। ସେ ସବୁଦିନ ମୋତେ ଟାଣି ଟାଣି ତାର ରୁମ୍କୁ ନେଇଯାଉଛି ଆଉ ମୋ ସହିତ କଥା ହେଇ ଶୋଇପଡ଼ୁଛି। କିନ୍ତୁ ମୁଁ ଯେତେବେଳେ ରୁମ୍ରୁ ବାହାରୁଛି, ମୁଁ ନିଜେ ମୋ ଅବସ୍ଥା ଏତେ ଖରାପ କରିଦେଉଛି ଯେ ମୋ ଝିଅ ଭାବୁଛି କି ତାର ବାବା ଏମିତି ସବୁ କରୁଛନ୍ତି। ଏପରିକି ଦିନେ ମୁଁ ନିଜେ ନିଜର ମୋ ବ୍ଲାଉଜ୍ ଚିରି ଦେଇଥିଲି। ମୁଁ ଚାହୁଁଛି କି ଯେତେବେଳେ ମୁଁ ସେଇ ବୁଢ଼ା ବିରୁଦ୍ଧରେ କିଛି ପଦକ୍ଷେପ ନେବି, ମୋ ଝିଅ ମୋର ଢାଲ ହୋଇ ରହିବ ଆଉ ମୁଁ ମୋ ଝିଅକୁ ନେଇ ତମ ପାଖକୁ ପଳାଇବି। ମାମାଙ୍କ କଥା ଶୁଣି ସୁଶାନ୍ତ ଅଙ୍କଲ ହସି ହସି କହିଲେ, ହଁ, ମୁଁ ବି ପରୀକୁ କହିଦେଇଛି କି ଯେତେବେଳେ ବି ତାକୁ ମୋର ସାହାଯ୍ୟ ଦରକାର ହେବ, ମୋତେ କହିବ। ପୁଣି ମାମା କହିଲେ କି ପୂର୍ବ ଥର ପରି ଏଇଥର ମୋତେ ଧୋକା ଦେବନି ତ? ୟା ପୂର୍ବରୁ ମୋତେ ଅଧା ରାସ୍ତାରୁ ଛାଡ଼ି ପଳେଇଲ। ଭାଗ୍ୟ ତ ମୋର ଭଲ ଥିଲା କି ସେ ବୁଢ଼ା ମୋତେ କ୍ଷମା କରି ତା ପାଖରେ ରଖିଲା। ସୁଶାନ୍ତ ଅଙ୍କଲ ମାମାଙ୍କ କଥା ଶୁଣି ତାଙ୍କ ହାତ ଧରି କହିଲେ କି ସେତେବେଳେ ମୋ ଘର ଲୋକ ଚାହୁଁନଥିଲେ କି ଗୋଟିଏ ବିବାହିତ ସ୍ତ୍ରୀ ସହିତ ମୁଁ ସମ୍ପର୍କ ଯୋଡ଼େ ବୋଲି, କିନ୍ତୁ ଏବେ ମୋତେ ଅଟକାଇବା ପାଇଁ କେହି ନାହାନ୍ତି। ମୁଁ ପୁରା ମୋ ହୃଦୟରୁ ତୁମକୁ ଓ ପରୀକୁ ନିଜର କରିବି। ବାସ୍, ଯେମିତି ବି ହେଲେ ପରୀକୁ ଏ କଥା ଜଣା ନ ପଡ଼ୁ କି ତାର ବାବା ଖରାପ ନୁହନ୍ତି, ବରଂ ଆମେ ତାଙ୍କୁ ଖରାପ ପ୍ରମାଣିତ କରିବାକୁ ଚାହୁଁଛୁ, କାରଣ ପରୀ ହିଁ ଏକମାତ୍ର ଯିଏକି ଆମ ଦୁଇ ଜଣଙ୍କୁ ଏକାଠି କରିପାରିବ। ମାମା ସୁଶାନ୍ତ ଅଙ୍କଲକୁ ନିଶ୍ଚିନ୍ତ କରାଇକି କହିଲେ କି ସବୁକିଛି ସେମିତି ହେବ ଯେମିତି ସେମାନେ ଭାବୁଛନ୍ତି। ସେମାନେ ଦୁଇ ଜଣ ହସି ହସି ଥକୁ ନଥିଲେ, କିନ୍ତୁ ଏସବୁ ଜାଣିଲା ପରେ ମୋ ପାଦ ତଳୁ ମାଟି ଖସି ଯାଇଥିଲା। ମାମା କେବଳ ମୋତେ ନୁହେଁ, ବରଂ ମୋ ବାବାଙ୍କୁ ଧୋକା ଦେଇ ତାଙ୍କ ଘରେ ବସି ଆଉ ଜଣେ ଲୋକ ସହିତ ସମ୍ପର୍କ ରଖିବାର ଚିନ୍ତା କରୁଥିଲେ। ମୁଁ ଏବେ ବହୁତ କିଛି କଥା ଜାଣି ସାରିଥିଲି, ତ ମୁଁ ସାଙ୍ଗେ ସାଙ୍ଗେ ସେଇ ରୁମ୍ ଭିତରକୁ ପଳେଇଲି। ସେମାନେ ଦୁଇ ଜଣ ମୋତେ ଅଚାନକ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ସେମାନେ ନିଜକୁ ସମ୍ଭାଳି ନେଲେ। ସୁଶାନ୍ତ ଅଙ୍କଲ ମୋତେ ଗୋଟେ ଚକୋଲେଟ୍ ଦେଲେ। ମୁଁ ଚକୋଲେଟ୍ ଧରିବା ବଦଳରେ ମାମାଙ୍କୁ ପଚାରିଲି, ବାବାଙ୍କ ସହିତ ତୁମର ପ୍ରୋବ୍ଲେମ୍ କ'ଣ? ମାମା ଜାଣିଗଲେ କି ତାଙ୍କର ମିଛ ଧରା ପଡ଼ିଯାଇଛି। ତ ମାମା ମୋତେ ସବୁ ସତ କଥା କହିବା ଆରମ୍ଭ କଲେ ଆଉ କହିଲେ କି ସେମାନେ ଦୁଇ ଜଣଙ୍କର କଲେଜ ଟାଇମ୍ରୁ ହିଁ ପ୍ରେମ ସମ୍ପର୍କ ଥିଲା, କିନ୍ତୁ ସୁଶାନ୍ତ ଅଙ୍କଲ ମାମାଙ୍କ ଭଲ ପାଇବା ଠାରୁ ଅଧିକ ଗୁରୁତ୍ୱ ତାଙ୍କ କ୍ୟାରିୟରକୁ ଦେଇ ଦିଲ୍ଲୀ ପଳେଇଲେ ଆଉ ଘର ଲୋକ ବାବାଙ୍କ ସହିତ ମାମାଙ୍କର ବାହାଘର କରିଦେଲେ। ମାମା ଯବାନ ଆଉ ସୁନ୍ଦର ଥିଲାବେଳେ ବାବା ତାଙ୍କଠାରୁ 10 ବର୍ଷ ବଡ଼ ଥିଲେ। ମାମାଙ୍କ ମନରେ ସୁଶାନ୍ତ ଅଙ୍କଲଙ୍କ ପାଇଁ ଦୁର୍ବଳତା ବହୁତ ଥିଲା, ତ ସେଥିପାଇଁ ସେ ତାଙ୍କ ହୃଦୟରେ ବାବାଙ୍କୁ ଜାଗା ଦେଇନଥିଲେ। ସେ ବାଧ୍ୟ ହୋଇ ବାବାଙ୍କ ସହିତ ସମ୍ପର୍କରେ ବାନ୍ଧି ହୋଇ ରହିଥିଲେ। ବାହାଘରର 8 ବର୍ଷ ପରେ ସୁଶାନ୍ତ ଅଙ୍କଲ ଦିଲ୍ଲୀରୁ ଆସିଥିଲେ। ତାଙ୍କୁ ଦେଖି ମାମାଙ୍କର ଅଙ୍କଲଙ୍କ ପ୍ରତି ଯେତିକି ଦୁର୍ବଳତା ଥିଲା, ତାଙ୍କୁ ଦେଖିଲା ପରେ ଆହୁରି ଅଧିକ ବଢ଼ିଗଲା। ସେମାନେ ଲୁଚି ଲୁଚି ମିଶିବାରେ ଲାଗିଲେ। ଏପରିକି ମାମା ମୋତେ ନେଇ ତାଙ୍କ ସହିତ ଯିବା ପାଇଁ ବି ବାହାରିଥିଲେ, କିନ୍ତୁ ମୋ ବଡ଼ ମାମା ସେମାନେ ଦୁଇ ଜଣଙ୍କୁ ଧରି ମୋ ମାମାଙ୍କର ଆମ ପରିବାର ଆଗରେ ଇଜ୍ଜତର ଧଜିଆ ଉଡ଼େଇ ଦେଇଥିଲେ। କିନ୍ତୁ ବାବା ମାମାଙ୍କୁ ବହୁତ ଭଲ ପାଉଥିବାରୁ ଏହିସବୁ କଥାକୁ ମିଛ ପ୍ରମାଣ କରି ଆମ ପୁରା ପରିବାରର ମୁହଁ ବନ୍ଦ କରିଦେଇଥିଲେ। ତାପରେ ସୁଶାନ୍ତ ଅଙ୍କଲ ପୁଣି ଥରେ ଫେରି ଯାଇଥିଲେ। ପୁଣି ଏବେ 2 ବର୍ଷ ପୂର୍ବରୁ ସବୁଦିନ ପାଇଁ ସୁଶାନ୍ତ ଅଙ୍କଲ ଓଡ଼ିଶା ଆସି ମାମାଙ୍କୁ ତାଙ୍କର ଦିବାନୀ କରିଦେଇଥିଲେ। ମାମା ତ ବାବାଙ୍କୁ ଛାଡ଼ି ଅଙ୍କଲଙ୍କ ପାଖକୁ ଯିବା ପାଇଁ ପ୍ରସ୍ତୁତ ଥିଲେ, କିନ୍ତୁ ଅସୁବିଧା ଥିଲା ମୋ ଠାରେ, କାରଣ ବାବା ମୋତେ ବହୁତ ଭଲ ପାଉଥିଲେ ଆଉ ମାମା ବି ମୋ ବିନା ରହିପାରିବେନି। ସେଥିପାଇଁ ମାମା ଅଙ୍କଲଙ୍କ ସହିତ ମିଶି ମୋ ନଜରରେ ବାବାଙ୍କୁ ଖରାପ ବୋଲି ପ୍ରମାଣିତ କରି ସବୁଦିନ ପାଇଁ ତାଙ୍କ ସହିତ ମୋତେ ନେବାର ପ୍ଲାନ୍ କରିଥିଲେ। ମୁଁ କିନ୍ତୁ ଆଶ୍ଚର୍ଯ୍ୟ ହୋଇଥିଲି, ବାବା ତ ମାମା ଆଉ ମୋ ସହିତ ବଡ଼ ପାଟିରେ କଥା କହୁନଥିଲେ, ଆଉ ମାମାଙ୍କ ସହିତ କେମିତି ଖରାପ ବ୍ୟବହାର କରିପାରିବେ? ମୁଁ ମାମାଙ୍କୁ ସଫା ସଫା କହିଦେଲି କି ତୁମକୁ ଯଦି ସୁଶାନ୍ତ ଅଙ୍କଲଙ୍କ ସହିତ ଯିବାର ଅଛି ତୁମେ ଯାଇପାର, କିନ୍ତୁ ମୁଁ ମୋ ବାବାଙ୍କୁ ଛାଡ଼ି କୁଆଡ଼େ ବି ଯାଇପାରିବିନି। ଆଶ୍ଚର୍ଯ୍ୟର କଥା, ମାମା ବି ସୁଶାନ୍ତ ଅଙ୍କଲଙ୍କ ଠାରୁ ଦୁଇଥର ଧୋକା ଖାଇସାରିବା ପରେ ତୃତୀୟ ଥର ପାଇଁ କେମିତି ତାଙ୍କ ଜାଲରେ ଫସିଗଲେ ମୁଁ କିଛି ବୁଝିପାରୁନି। ଆଜି କିନ୍ତୁ ସୁଶାନ୍ତ ଅଙ୍କଲଙ୍କ ଆଖିରେ ମୋ ପାଇଁ ଗୋଟିଏ ଅଲଗା ପ୍ରକାରର ଇଚ୍ଛା ଦେଖାଯାଉଥିଲା। ଆଉ ଯେତେବେଳେ ସେ ଜାଣିପାରିଲେ କୌଣସି ବି ପରିସ୍ଥିତିରେ ମୁଁ ତାଙ୍କ ହାତରେ କାବୁରେ ଆସିବିନି, ତ ପୁଣି ଥରେ ମାମାଙ୍କୁ ଧୋକା ଦେଇ ଚାଲିଗଲେ। ଆଉ ମାମା ବି ଜାଣିସାରିଥିଲେ କି ସେ ଏଇଥର ଆମ ଘରକୁ ମାମାଙ୍କ ପାଇଁ ନୁହେଁ, ମୋ ପାଇଁ ଆସୁଥିଲେ। ସେ ଏବେ ସବୁ କିଛି ବୁଝି ସାରିଥିଲେ କି ଯଦି ସେ ସେଇ ଧୋକେବାଜ ଲୋକ ସହିତ ମୋତେ ନେଇ ଯାଇଥାନ୍ତେ, ତ ସେ ମୋର ଇଜ୍ଜତର ଧଜିଆ ଠିକ୍ ସେହିପରି ଉଡ଼େଇଥାନ୍ତେ ଯେମିତି ମୋ ମାମାଙ୍କର ବଡ଼ ମାମା ବଦନାମ କରିଥିଲେ। ଈଶ୍ୱରଙ୍କ କୃପାରୁ ଆମେ ଦୁଇ ଜଣ ସୁଶାନ୍ତ ଅଙ୍କଲଙ୍କ ଜାଲରେ ଫସିବାରୁ ରକ୍ଷା ପାଇଗଲୁ। ରାତିରେ ଯେତେବେଳେ ବାବା ଘରକୁ ଆସିଲେ ତ ମାମା ତାଙ୍କ ମନ ପସନ୍ଦର ଖାଇବା ତିଆରି କରି ବାବାଙ୍କୁ ଖୁଆଇଲେ ଆଉ ବାବାଙ୍କ ରୁମ୍ରେ ତାଙ୍କ ବେଡ଼୍ ଲଗେଇଲେ। ବାବା ଏସବୁ ଦେଖି ବହୁତ ଖୁସି ହୋଇଗଲେ। ସେ ଖୁସି ହେବାର ହକଦାର ବି ଥିଲେ। ସତରେ ବାବା ମାମାଙ୍କୁ ବହୁତ ଭଲ ପାଉଥିଲେ, ଆଉ ତାଙ୍କର ଏଇ ଭଲ ପାଇବା ପାଇଁ ସେ ଆଜି ପର୍ଯ୍ୟନ୍ତ ମାମାଙ୍କର ସବୁ ଭୁଲକୁ ଅଣଦେଖା କରିଦେଉଥିଲେ। ଏତେ ବର୍ଷ ଭିତରେ ଆଜି ପ୍ରଥମ ଥର ପାଇଁ ମାମାଙ୍କୁ ତାଙ୍କ ଭୁଲର ଅନୁଭବ ହୋଇଥିଲା, ଆଉ ସେ ବାବାଙ୍କୁ ତାଙ୍କ ହୃଦୟରୁ ସ୍ୱୀକାର କରିନେଇଥିଲେ। ପରଦିନ ସକାଳେ ବାବା ମାମା ଦୁଇ ଜଣ ତାଙ୍କ ରୁମ୍ ଭିତରୁ ହସ ହସ ମୁହଁରେ ବାହାରକୁ ବାହାରିଥିଲେ। ଆଉ ଏବେ ଯାଇ ମୋ ହୃଦୟକୁ ଶାନ୍ତି ମିଳିଥିଲା। ବେଳେବେଳେ ଏଇ ଭଲ ପାଇବାରେ ଏମିତି ଧୋକା ମିଳେ ଯେ କାହାକୁ ମୁହଁ ଦେଖାଇବାର ଲାୟକ ହିଁ ରୁହନ୍ତି ନାହିଁ। ପ୍ରକୃତ ଭଲ ପାଇବା ତ ବିବାହ ପରେ ହିଁ ହୋଇଥାଏ, ଯେଉଁଥିରେ ଦୁହେଁ ଦୁହିଁଙ୍କର ଢାଲ ହୋଇ ଦୁଇ ଜଣଙ୍କୁ ସବୁ ପରିସ୍ଥିତିରେ ବଞ୍ଚାଇଥାନ୍ତି। ସାଙ୍ଗମାନେ, ଆଜିର ଏହି ସୁନ୍ଦର ଶିକ୍ଷାପ୍ରଦ କାହାଣୀଟି ଆପଣ ସମସ୍ତଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଏହିପରି ଆହୁରି ନୂଆ ନୂଆ କାହାଣୀ ଶୁଣିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କର ମତାମତ ଆଉ ସମର୍ଥନ ମୋ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ଆପଣମାନଙ୍କର ଭଲ ପାଇବା ବି ମୋ ପାଇଁ ବହୁତ ଆବଶ୍ୟକ। ଏମିତି ଭଲ ପାଇବା ସବୁବେଳେ ଦେଉଥାନ୍ତୁ। ଆଉ ଏ ଭିଡ଼ିଓରେ ଯଦି ମୋ ଦ୍ୱାରା କିଛି ଭୁଲ ହୋଇଥାଏ, ପ୍ଲିଜ୍ ତାକୁ ଇଗ୍ନୋର କରି ମୋତେ କ୍ଷମା କରିଦେବେ। ରହିଲି, ଧନ୍ୟବାଦ।